ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ। ଏଠି ଯଦିଓ ଗ୍ରୀଷ୍ମ ପ୍ରବାହ ସକାଳ 8ଟା ସମୟରେ ବିଶେଷ ଭାବରେ ଅନୁଭୂତ ହୋଇନାହିଁ, କିନ୍ତୁ ହଁ, ଗୁଳୁଗୁଳି ମାତ୍ରାଧିକ ମାତ୍ରାରେ ଅଛି। କାରଣ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଉପକୂଳ ଓଡ଼ିଶାରେ ଆର୍ଦ୍ରତାର ପ୍ରଭାବ ଅଧିକ ରହିବ ଏବଂ ଯେଉଁଥିପାଇଁ ସାଧାରଣରେ ଲୋକମାନଙ୍କୁ ବେଶୀ ଗୁଳୁଗୁଳି ଅନୁଭୂତ ହେବ ଏବଂ ଦେହରୁ ଝାଳ ମଧ୍ୟ ବୋହିବ। ସେଥିପାଇଁ ଯଥା ଯେତେ ମାତ୍ରାରେ ଆବଶ୍ୟକ ସେତେ ମାତ୍ରାରେ ପାନୀୟ ଜଳ ଗ୍ରହଣ କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଥିଲା। ଯଦି ଓଭରଅଲ୍ ଓଡ଼ିଶା କଥା ଆପଣଙ୍କୁ କହୁଛି, ତେବେ ଓଭରଅଲ୍ ଓଡ଼ିଶାରେ ଗତକାଲି ଆପଣ ଦେଖିଥିବେ ୯ ସହରରେ ଟେମ୍ପରେଚର 40 ଉପରେ ରହିଥିଲା। ସର୍ବାଧିକ ବୌଦ୍ଧ, ଟିଟଲାଗଡ଼, ମାଲକାନଗିରି ଏଇ ଜିଲ୍ଲାଗୁଡ଼ିକରେ 41.7 ଡ଼ିଗ୍ରୀ ରହିଥିଲା ଏବଂ ତାପରେ ପରେ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ, ନୟାଗଡ଼ କଥା କୁହନ୍ତୁ, ତାଳଚେର କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ରହିଥିଲେ। ଏବଂ ପାଣିପାଗ ବିଭାଗର ଯାହା ଆକଳନ ରହୁଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 4ରୁ 6 ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଦିନ ତାପମାତ୍ରା 3ରୁ 6 ଡ଼ିଗ୍ରୀ ପର୍ଯ୍ୟନ୍ତ ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ମନେ ଥିବ, ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ 31 ତାରିଖ ଦିନ ଯେଉଁଭଳି ଭାବରେ ଫୋରକାଷ୍ଟ କରାଯାଇଥିଲା, ଏପ୍ରିଲରୁ ଜୁନ୍ ମାସର ପ୍ରି ମନସୁନ୍ ପିରିୟଡ଼କୁ ନେଇ ଯେଉଁଭଳି ଭାବେ ଫୋରକାଷ୍ଟ କରାଯାଇଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଏପ୍ରିଲ ମାସରେ 1ରୁ 3 ଦିନ ପର୍ଯ୍ୟନ୍ତ ହେଉଛି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଦିନ ଥାଏ, କିନ୍ତୁ ଚଳିତ ଥର ଏହା ଅତ୍ୟଧିକ ରହିବ, ଅର୍ଥାତ୍ 3ରୁ 6 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଦିନ ଅନୁଭୂତ ହେବ। ଏବଂ ଯଦି ଏପ୍ରିଲରୁ ଜୁନ୍ ଭିତରେ ଆମେ ଦେଖୁଛେ, ତେବେ 6ରୁ 10 ଦିନ ମଧ୍ୟରେ ଅଧିକ ଗ୍ରୀଷ୍ମ ପ୍ରବାହର ଦିନ ଅନୁଭୂତ ହେବ। ଅର୍ଥାତ୍ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହେଉଛି ତାର ମାତ୍ରା ବଢ଼ୁଛି, ସଂଖ୍ୟା ବଢ଼ୁଛି ଏବଂ ଟେମ୍ପରେଚର ମଧ୍ୟ ସେଇଭଳି ଆଗକୁ ଅଧିକରୁ ଅଧିକ ରାଇଜ୍ କରିବ। ଓଡ଼ିଶା ଓଭରଅଲ୍ ଓଡ଼ିଶାରେ ଯଦି ଆପଣ ଦେଖୁଥିବେ, ତେବେ ଏବେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଟେମ୍ପରେଚର 40+ ରହୁଛି ଏବଂ ଯାହା ପାଣିପାଗ ବିଭାଗର ଆକଳନ ରହୁଛି ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଯଦିଓ ଉପକୂଳ ଓଡ଼ିଶାରେ ଟେମ୍ପରେଚର ବିଶେଷ ବୃଦ୍ଧି ପାଇବନି, କିନ୍ତୁ ମାତ୍ରାଧିକ ଗୁଳୁଗୁଳି ଅନୁଭୂତ ହେବ ଏବଂ ଯାହାକି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ ବୋଲି ବିଭାଗ ତରଫରୁ ଆକଳନ କରାଯାଇଛି। କେବଳ ଆମେ କହିପାରିବା ଯେହେତୁ ଏପ୍ରିଲ ପ୍ରଥମ ସପ୍ତାହରେ ପୂର୍ବରୁ ଆକଳନ କରାଯାଉଥିଲା ଯେ ପଶ୍ଚିମା ଝଡ଼ କିମ୍ବା କାଳବୈଶାଖୀର ପ୍ରଭାବ ହୋଇପାରେ, କିନ୍ତୁ ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ଆମେ କହିପାରିବା ଏପ୍ରିଲ ମାସରେ ବିଶେଷ ଭାବରେ ବର୍ତ୍ତମାନ ପ୍ରଥମ ସପ୍ତାହରେ ଆପଣଙ୍କୁ କହିପାରିବି ବିଶେଷ କରି ସେଭଳି କୌଣସି କାଳବୈଶାଖୀର ପ୍ରଭାବ ନାହିଁ। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ପୁରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ଆଗକୁ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ଏବଂ ଟେମ୍ପରେଚର ବର୍ତ୍ତମାନ 41.7 ସର୍ବାଧିକ ରହିଥିବା ବେଳେ କିଛି ଜିଲ୍ଲାରେ ଆଗକୁ ଏହା ଆହୁରି ଅଧିକ ବୃଦ୍ଧି ପାଇବ, 42 43 ଛୁଇଁପାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମଧ୍ୟ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି।